ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 2 ତାରିଖ, ରବିବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, କୋରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହିପରି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆମର ଏହି ଚ୍ୟାନେଲର ଅପଡେଟ୍ ନ୍ୟୁଜ୍ ପହଞ୍ଚି ପାରିବ। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପବିତ୍ର ଉତ୍କଳ ଦିବସ 88 ବର୍ଷରେ ପାଦ ଦେଲା ଓଡ଼ିଶା। 1936 ଏପ୍ରିଲ 1ରେ ଏହି ପବିତ୍ର ଭୂଖଣ୍ଡ ସ୍ୱତନ୍ତ୍ର ରାଜ୍ୟରେ ମାନ୍ୟତା ପାଇଥିଲା। ସେବେଠାରୁ ଏହି ଦିବସକୁ ଉତ୍କଳ ଦିବସ ଆଉ ମଧ୍ୟ ଏବେ ଓଡ଼ିଶା ଦିବସ ଭାବେ ପାଳନ କରାଯାଉଛି। 88 ବର୍ଷ ଧରି ଓଡ଼ିଶାର ଜନ୍ମଦିନ ପାଳନ କରି ସ୍ୱତନ୍ତ୍ରତାକୁ ମନେ ପକାଉଛି। ଉତ୍କଳ ଦିବସ ପାଇଁ ଆଲୋକମାଳାରେ ସଜେଇ ହୋଇଛି ଭୁବନେଶ୍ୱର ରାଜଧାନୀ। ଉତ୍କଳୀୟ ସଂସ୍କୃତି ଆଉ ପରମ୍ପରା ସବୁଥିରେ ଭରି ରହିଛି ଆମର ଏହି ନିଆରାପଣ। ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ, ଓଡ଼ିଆ ଭାଷାରେ କଲେ ଟ୍ୱିଟ୍। ପରବର୍ତ୍ତୀ ଖବର, ଭିଜୁଛି ସାରା ଓଡ଼ିଶା। ଟ୍ରଫ୍ ଲାଇନ୍ ପ୍ରଭାବରେ 110 ମିଲିମିଟର ପର୍ଯ୍ୟନ୍ତ କୁଆପଥର ବର୍ଷା ହୋଇଛି। ବର୍ଷା ସମୟରେ ଘଣ୍ଟାକୁ 40ରୁ 50 କିଲୋମିଟରରେ ପବନ ହୋଇଛି। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ବଜ୍ରପାତ ହୋଇଛି। ଅସରାଏ ବର୍ଷାରେ ବୁଡ଼ି ଯାଇଛି ରାଜଧାନୀ। ଲଗାଣ ବର୍ଷାରେ ଇସ୍କନ ମନ୍ଦିର ସାମ୍ନାରେ ଭାସିଲା ଆମ୍ବୁଲାନ୍ସ। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଗକୁ ମଧ୍ୟ ପଶ୍ଚିମା ଝଡ଼ ସକ୍ରିୟ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗଡ଼ିବ ମେଟ୍ରୋ ଟ୍ରେନ୍, ପ୍ରସ୍ତାବକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ବହୁଦିନର ଆଶା ପୂରଣ ହେବାକୁ ଯାଉଛି। ପୁରୀ, ଭୁବନେଶ୍ୱର, କଟକକୁ ସଂଯୋଗ କରିବାକୁ ମେଟ୍ରୋ ଟ୍ରେନ୍ ପ୍ରସ୍ତାବ ରହିଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ତ୍ରିଶୁଳିଆ ଏହି ସେବା ଆରମ୍ଭ ହେବ। ଦ୍ୱୈତନଗରୀ କଟକ, ଭୁବନେଶ୍ୱର ଏବଂ ପୁରୀରେ ଭିଡ଼ କମାଇବାକୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ଦିବସରେ ରାଜ୍ୟବାସୀଙ୍କୁ ଏହି ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ଉପକୃତ ହେଲେ 43 ଲକ୍ଷରୁ ଅଧିକ ଚାଷୀ। ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶାର ସଫଳତାର ଶ୍ରେୟ ଚାଷୀ ଭାଇ ଭଉଣୀମାନଙ୍କୁ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପବିତ୍ର ଓଡ଼ିଶା ଦିବସ ଅବସରରେ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି। 43 ଲକ୍ଷରୁ ଅଧିକ ଚାଷୀ ପରିବାରଙ୍କୁ 887 କୋଟି ଟଙ୍କା ସହାୟତା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଦିଆଯାଇଛି। ଏହି ଅବସରରେ ଚାଷୀ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଦିବସର ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ, ଚାଷୀଙ୍କ କଲ୍ୟାଣ ସହ ରାଜ୍ୟର ବିକାଶ ଯୋଡ଼ି ହୋଇ ରହିଛି। ତେଣୁ ଆଜିର ପବିତ୍ର ଏହି ଦିନରେ କାଳିଆ ସହାୟତା ପ୍ରଦାନ କରି ଆମେ ନୂଆ ଆର୍ଥିକ ବର୍ଷ ଆରମ୍ଭ କଲୁ। ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲରୁ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ, ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ପିଲାଙ୍କ ପାଠପଢ଼ାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ। ଏପ୍ରିଲ 3ରୁ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହେବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଏପ୍ରିଲ 3 ତାରିଖରୁ 8 ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ଆଡ଼ମିସନ୍ ପ୍ରକ୍ରିୟା ଚାଲିବ। ତେବେ ଯେଉଁ ପିତାମାତାମାନେ ତାଙ୍କ ପିଲାମାନଙ୍କ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏପ୍ରିଲରୁ ତାଙ୍କର ନାମ ଲେଖାଇ ପାରିବେ। ତେବେ ଏପ୍ରିଲ ଆରମ୍ଭରୁ ହିଁ ଅନେକ କିଛି ନୂତନ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହା ଭିତରେ ନୂତନ ଶିକ୍ଷାବର୍ଷ ଆରମ୍ଭ ନେଇ ମଧ୍ୟ ସୂଚନା ମିଳିଛି। ଯେତେ ଶୀଘ୍ର ଆଡ଼ମିସନ୍ ହେବ, ସେତେ ଶୀଘ୍ର ପାଠପଢ଼ା ଆରମ୍ଭ ହୋଇଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଡ଼ବିଲରେ ଫୁଟିଛି ବିରଳ 1000 ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲ ବା ସହସ୍ର ଦଳ କମଳ। ବଡ଼ବିଲ ସହର PHD colony ସ୍ଥିତ ଐକ୍ୟକ୍ଷେତ୍ର ବଗିଚାରେ ଫୁଟିଛି ଏହି ଅସାଧାରଣ ଫୁଲ। ପ୍ରକୃତି ପ୍ରେମୀ ବିଜୟ ମହାନ୍ତିଙ୍କର ତତ୍ତ୍ୱାବଧାନରେ ଏହି ପଦ୍ମଫୁଲ ଫୁଟି ପାରିଛି। ବିଦେଶରୁ ଆମଦାନୀ ହୋଇଥିବା ଏହି ପଦ୍ମର କନ୍ଦାକୁ ବିଜୟ ମହାନ୍ତି ପ୍ରାୟ ବର୍ଷକ ତଳେ କଲିକତାରୁ ଆଣିଥିଲେ। ଏହି ପଦ୍ମର ରଙ୍ଗ ଗୋଲାପୀ ରଙ୍ଗ, ଅନ୍ୟ ପଦ୍ମ ଫୁଲ ଭଳି ଆକାର, କିନ୍ତୁ ପାଖୁଡ଼ା ସଂଖ୍ୟା ହଜାରେ। ଏହି ବିରଳ ସହସ୍ରଦଳ ପଦ୍ମକୁ ଦେଖିବା ପାଇଁ ବହୁ ଲୋକଙ୍କ ଆଗମନ ହେଉଛି। ପରବର୍ତ୍ତୀ ଖବର, ଏମ୍ସରେ ଚାଲିଛି ଆବେଦନ, ଦ୍ୱାଦଶ ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। Broadcast Engineering Consultants India Limited BECIL DEO, radiographer ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ରହିଛି। ବେସିଲ୍ର ଏହି ନିଯୁକ୍ତି ଅଧୀନରେ ଅନେକ ପଦବୀ ଦିଲ୍ଲୀର ଏମ୍ସରେ ପୂରଣ ହେବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ବେସିଲ୍ର ଅଫିସିଆଲ ୱେବସାଇଟ୍ besil.comକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତିରେ ସଂଗଠନରେ 155ଟି ପଦବୀ ପୂରଣ ହେବ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 12 ଏପ୍ରିଲ 2023। ପ୍ରାର୍ଥୀମାନେ ଯେଉଁମାନେ ଏହି ପୋଷ୍ଟଗୁଡ଼ିକର ଚାକିରି କରିବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟରେ ଏନେଇ ଥିବା ଯୋଗ୍ୟତା ନିଜେ ଚୟନ କରିପାରିବେ। ପରବର୍ତ୍ତୀ ଖବର, କୋଚିନ୍ ସିପୟାର୍ଡ ଏବଂ ଭାରତୀୟ ନୌସେନା ମଧ୍ୟରେ ଚୁକ୍ତିନାମା, ଭେସେଲ୍ସ ଜାହାଜ ପାଇଁ 9000 କୋଟି ସ୍ୱାକ୍ଷରିତ। କୋଚିନ୍ ସିପୟାର୍ଡ ଲିମିଟେଡ୍ ଏବଂ ଭାରତୀୟ ନୌସେନା ଏକ ଚୁକ୍ତି କରିଛନ୍ତି। ପରବର୍ତ୍ତୀ ପିଢ଼ିର ଛଅଟି କ୍ଷେପଣାସ୍ତ୍ର ଜାହାଜ ଏବଂ ଭେସେଲ୍ସ ମିସାଇଲ ନିର୍ମାଣ କରିବା ପାଇଁ ସେନା ଚୁକ୍ତିନାମା ପ୍ରଦାନ କରିଛି। ଉଭୟଙ୍କ ମଧ୍ୟରେ 9805 କୋଟି ଟଙ୍କା ମୂଲ୍ୟର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହା ବ୍ୟତୀତ କୋଚିନ୍ ଲିମିଟେଡ୍ ମଧ୍ୟ 2027 ନୌସେନାକୁ ଜାହାଜ ବିତରଣ କରିବା ପାଇଁ ଆରମ୍ଭ କରିବ। ସିପୟାର୍ଡ ପକ୍ଷରୁ କୁହାଯାଇଛି ଯେ ଏହି ଚୁକ୍ତିନାମା ସହିତ ଆମେ ଏକ ଉଦାହରଣ ସୃଷ୍ଟି କରୁଛୁ ଯେ ବର୍ତ୍ତମାନ ଆମେ ଉନ୍ନତ ଅସ୍ତ୍ରଶସ୍ତ୍ର ମଧ୍ୟ ନିର୍ମାଣ କରିପାରିବୁ। ପରବର୍ତ୍ତୀ ଖବର, ପୁଣି ବାଜିଲା ମହଙ୍ଗା ମାଡ଼, ବଢ଼ିଲା ଅମୁଲ କ୍ଷୀର ଦାମ। ଦରଦାମ ବୃଦ୍ଧି ମଧ୍ୟରେ ପଡ଼ିଲା ମହଙ୍ଗା ମାଡ଼। ସାଧାରଣ ଖାଉଟି ମହଙ୍ଗା ମାଡ଼ରୁ ନିସ୍ତାର ପାଉନାହାନ୍ତି। ଏହି ସମୟରେ ବର୍ତ୍ତମାନ ଦେଶର ବୃହତ୍ତମ ଦୁଗ୍ଧ ଉତ୍ପାଦନକାରୀ କମ୍ପାନୀ ଅମୁଲ ଏହାର କ୍ଷୀରର ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ଅନୁଯାୟୀ ଗୁଜୁରାଟରେ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ଆଜିଠାରୁ ଅର୍ଥାତ୍ ଏପ୍ରିଲ 1ରୁ ଲାଗୁ ହୋଇଛି। ଏହି ନିଷ୍ପତ୍ତି ଏପ୍ରିଲ 1ରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, କୋଲକାତାକୁ 7 ରନରେ ପରାସ୍ତ କରିଲା ପଞ୍ଜାବ। ମୋହାଲିଠାରେ ଶନିବାର ଦିନ ଆଇପିଏଲ୍ 2023ର ଦ୍ୱିତୀୟ ମ୍ୟାଚରେ କୋଲକାତା ନାଇଟ୍ ରାଇଡର୍ସକୁ 7 ରନରେ ପରାସ୍ତ କରିଛି କିଙ୍ଗସ୍ ପଞ୍ଜାବ। କୋଲକାତା 192 ରନର ପିଛା କରି 16 ଓଭରରେ 7 ୱିକେଟ୍ ହରାଇ 146 ରନ କରିଥିବା ବେଳେ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ଡିଆର୍ଏଲ୍ ମେଥଡ ଅନୁସାରେ ପଞ୍ଜାବକୁ 7 ରନରେ ବିଜୟ ଘୋଷଣା କରାଯାଇଥିଲା। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.